ଜେନିଲି ଏବେ ସ୍କୁଲ ଯାଉଛି। ଜେନିଲି ଧରା। ଜେନିଲି ଏବେ ସ୍କୁଲ ଯାଉଛି। ବହୁତ ସାରା ବୁଝେଇଲା ପରେ ହେଲା କି ସେ ସ୍କୁଲ ଯିବ। ଆଉ ସ୍କୁଲରୁ ଆସିଲା ବେଳକୁ ମୁଁ ତାକୁ ଗୋଟେ ଗାଡ଼ି କିଣି ରଖିଥିବି, ଗାଡ଼ି ଦେବି ନେଇକିରି। ତ ସେଥିପାଇଁ ସେ ସ୍କୁଲ ଯାଉଛି। ମୁଁ ବ୍ଲୁଟୁଥ। ଚାଲ ଜେନି, ସ୍କୁଲ ଯାଅ। ଆରେ, ସେ ବାହାରିଲାଣି, ଫେର କହୁନି ସ୍କୁଲ। ଜେନିଲ ସ୍କୁଲ जा रहा है।
Bye bye.
ଏବେ ସେ ସ୍କୁଲ ଯାଉଛି ଜେନି। ନହେଲେ ମୋ ପୁଅ ଆଜି ମାସକ ପରେ ସ୍କୁଲ ଗଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟରେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ତ ଗାଧେଇ ପାଧେଇ ସାରିଲେଣି। ଆଉ ଆଜି ଦେଖିବା ଆଗକୁ ସବୁ କ'ଣ ସବୁ ହେଉଛି। ଜେନିଲ ସ୍କୁଲ ଯାଇଛି। ଆୟୁଷର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ଆୟୁଷର ଗୋଟେ ଦିନ ସ୍କୁଲ ଛୁଟି ଆଉ ଗୋଟେ ଦିନ ଏକ୍ଜାମ୍ସ ଅଛି। ଆଜି ଛୁଟି ଅଛି, ସେ ପଢ଼ୁଛି। ଆଉ ଜେନିଲ ସ୍କୁଲ। ଆଚ୍ଛା, ମୁଁ ନା ଆପଣମାନଙ୍କୁ ନା ଗୋଟେ ଜିନିଷ ଦେଖାଉଛି। ରବର ବ୍ୟାଣ୍ଡ ଧରି ବୁଲୁଛି। ଚୁଟି ଓଦା ଥିଲା ନା, ମୁଁ ଶୁଖେଇଲେ ଚୁଟି ବାନ୍ଧେ, ନାଇଁ ତ ଫିରି ଚୁଟି ଖରାପ ହେଇଯାଏ। ଗିଲା ରହିଲେ ନା ମୋତେ ଥଣ୍ଡା ଧରେ। ଆଉ ମୁଁ କହୁନଥିଲି ଆପଣମାନେ, ମୁଁ ତ ବହୁତ ସାରା ଫୋପାଡ଼ି ସାରିଲିଣି। ଏଇଠି ଗୋଟେ ଦୁଇଟା ପଡ଼ିଛି, ଭାବିଲି ଆପଣମାନଙ୍କୁ ଦେଖେଇ। ମୁଁ କହିଲି ନା, ମସିନରେ କପଡ଼ା ଥିଲା ଆଉ କପଡ଼ା ଗୁଡ଼ାକ ସବୁ ଗୋଟେ ମାସରେ ଗିଲା ହେଇଥିଲା, ଖରାପ। ଆପଣମାନେ ଜାଣିନି ବିଶ୍ୱାସ କରିବେ କି ନାହିଁ, କାଲି ରାତିରେ ସବୁ ଫୋପାଡ଼ି ଦେଇଛି। ଦୁଇଟା କପଡ଼ା ହେଇଛି, ବାହାରିଲା ଫିର୍ ନା, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ମାନେ ଯେଉଁ ଖରାପ ହେଇଯାଇଥିଲା ନା, ଦେଖିବେ ସେ ସବୁ କେମିତି ଖରାପ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ବିଶ୍ୱାସ କରିବେନି। ଇଏ don't mind, ମୁଁ ବାସ୍ ଦେଖେଇବା ପାଇଁ ଇଏରେ କରୁଛି, ନହେଲେ ଆପଣମାନଙ୍କୁ କିଛି ବି ଦେଖାଉଛି। ଦେଖନ୍ତୁ, ଜେନିଲର ଏଇଟା ଇନରଟା, ତାର ଇନର ଗୁଡ଼ା ପଡ଼ିଥିଲା, ଇଏ କେମିତି ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଖତ ହେଇଯାଇଛି। ଆଙ୍କ ପ୍ୟାଣ୍ଟଟା ଇଏ ଗୋଟେ ନା ନୂଆ ପ୍ୟାଣ୍ଟ ଆଙ୍କର, ହଜବେଣ୍ଡଙ୍କ ନୂଆ ପ୍ୟାଣ୍ଟଟା ଏବେ ଏକଦମ ନୂଆ ନେଇଥିଲି ଆଉ ତାକୁ ପକେଇକି ଯାଇଥିଲି। ଆଉ ଦେଖନ୍ତୁ ସେ କେମିତି କ'ଣ ହେଇଯାଇଛି, ଦେଖିପାରୁଛନ୍ତି ନା? ପୁରା ଖରାପ ହେଇଯାଇଛି। କେମିତି ହେଇଯାଇଛି ଦେଖନ୍ତୁ। ମାନେ ସବୁ ଗୁଡ଼ାକ କପଡ଼ା ଏମିତି ହେଇଛି, ଦେଖିଲେ ବି ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ହେଇ ତ ସାରିଲାନି। ମୋ ସାଙ୍ଗମାନେ କହୁଛନ୍ତି, ତୁ ଆମକୁ କହିକିରି ଗଲୁନି, କହିକି ଯାଇଥିଲେ ନା ଆମେ ବାହାର କରିକିରି ଶୁଖେଇ ଦେଇଥାନ୍ତୁ। ବଟ୍ ସେଠିକି ଗଲା ପରେ ଯାହା ଥିଲା ତ ମାନସିକ ସ୍ଥିତି ଦେଖିବି, ତା ଭିତରେ କହିବି ଫୋନ୍ କରିକି ମୋ କପଡ଼ା ଯାଇକିରି ମସିନରୁ କାଢ଼ି ଶୁଖା, ଭଲ ଲାଗିବନି ନା। ଆଉ କିଛି ହେଇଥିଲେ କହିଦେଇଥାନ୍ତି, କପଡ଼ା କାଢ଼ିକିରି ଶୁଖାଅ ଏ କଥା କହିବି ନା। ମୋ ସାଙ୍ଗମାନେ କହୁଛନ୍ତି, ଆଉ କହିଲୁନି, କପଡ଼ା ଆମେ ଶୁଖେଇ ଦେଇଥାନ୍ତୁ, କ'ଣ ହେଇଯାଇଥିଲା। ମୁଁ କହିଲି ଆଉ ଛାଡ଼, ସରିଗଲାଣି ତ, ଏବେ କହିକିରି କ'ଣ ଲାଭ। ଏଠି ଆୟୁଷ।
ହାଏ।
ହାଇ। ଗୋଟେ ପିଲାର ପରୀକ୍ଷା ଚାଲିଛି ଆଉ ମୁଁ ତାକୁ କହିଲି ଏକ୍ଜାମ୍ ଚାଲିଛି, ତୁ ପାଠ ପଢ଼େ ବସିକିନି। ସେ ଗଲା ଟ୍ୟାବ୍ ନେଇକିନି ଗଲା, ଦେଖୁଛି ସକାଳୁ। ଏ ଗଛଟା ବି ଖରାପ ହେଇଯାଇଛି, ବହୁତ ସାରା ଇଏ ହେଇଗଲା, ଜାଣିପାରିଲିନି। ଏ ଗଛଟା ଖରାପ ହେଇଯାଇଛି। ମୁଁ ଆଜି ଆଦେହରେ ମାଟି ଫାଟି ଦେଇକିରି ଆକୁ ଠିକ୍ କରୁଛି, ଜଣା ନାହିଁ କ'ଣ ହବ, ବଟ୍ ଖରାପ ହେଇଯାଇଛି। ଇଏ ମୁଁ କଷ୍ଟ ଭଞ୍ଜନ ଦେବି। ଜୟ ଶ୍ରୀରାମ। ମୋତେ ଏମିତି ଲାଗେ, ଇଏ ଏତେ ସୁନ୍ଦର କରି ବନେଇଛନ୍ତି ନା, ତାଙ୍କୁ ଯେଉଁ ତରଫରୁ ଦେଖିବ ନା ଲାଗିବ କି ସେ ଆପଣମାନଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ଯେଉଁ ପଟରୁ ଦେଖିବେ ନା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଆପଣମାନେ ନା ୟାଙ୍କୁ ଯେଉଁ ପଟରୁ ଦେଖିବେ ନା, ଆପଣ ଫିଲ୍ କରିବେ କି ସେ ଆପଣଙ୍କୁ ଚାହୁଁଛନ୍ତି। ଏତେ ସୁନ୍ଦର ସେମାନେ ଏ ଗୋଟା ବନେଇଛନ୍ତି। ମୁଁ ଏଇଟା ମୋବାଇଲରେ ଦେଖିଲି ଆଉ ମୋ ହଜବେଣ୍ଡକୁ କହିଲି, ଆପଣ କିଛି ବି କର, ମୋତେ ବାସ୍ ଇଏ ଫଟୋ ଦରକାର। ଆଉ କିଛି ବି କହିବି, ସେ ମୋ କଥା ରଖିବେନି, ଏମିତି ତ ହେବନି। ଦେଖନ୍ତୁ, ଯେଉଁ ପଟରୁ ଦେଖିବେ ନା ଆପଣଙ୍କୁ ଫିଲ୍ ହେବ କି ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଦେଖିଲେ ନା? କାମ ବହୁତ ସାରା ଅଛି, କାମ କରିବି। ଏଠି ଭଗବାନଙ୍କ ଲାଇଟ୍ ବନ୍ଦ ହେଇଗଲାଣି। ଏଠି ପୂଜା ହେଇଥିଲା। ଆଉ ଏଠି ଆମ ଖୁସି ମା ନେଇକିରି ମୋତେ ଦେଖୁଛନ୍ତି। ହାଇ ଖୁସି।
ଏଠି ଖୁସି ଅନେଇକିରି ମୋତେ ଦେଖୁଛି। ଆଉ ଏଇଟା ହେଉଛି ବାହାରର। ବହୁତ ଖରା ହେଉଛି, ଖରା ଦିନ ଭଳି ଖରା ହେଉଛି। ଆଉ ଏବେ ଯାଉଛି ମୁଁ କାମ କରିବି।
जेनल का टाइम हो गया।
ନାଇଁ, ହେଇନି, ଆହୁରି ଅଛି 5 ମିନିଟ୍। ଚାଲନ୍ତୁ, ଏବେ କାମ କରିବା। ଆଉ ଯେବେ ଫାଙ୍କା ହେବି, ମୁଁ ଆପଣମାନଙ୍କ ସହିତ ଫେର କଥା ହେଉଛି। ଟିକେ ବାହାରକୁ ଯାଇଥିଲି, କାମ ଥିଲା। ଆଉ କାମ ଆସି ଫେର ମନେ ପଡ଼ିଲା, ମୁଁ ଭିଡ଼ିଓ ତ ବନଉଥିଲି, ଏଣ୍ଡ ବି କରିନି। ଆଉ କଣ୍ଟିନ୍ୟୁ କରିବା ଚାଲ। ଆଉ ଏବେ ଆସିଲା ପରେ ନା ମୁଁ ଦେଖାଉଛି ଆୟୁଷ କ'ଣ କରୁଛି, କାରଣ ଆୟୁଷ ତାର ଭୁଲି ଯାଇଥିଲା, ଏତେ ଦିନ ଥିଲା ନା, ତ ଭୁଲି ଯାଇଥିଲା ତାର କାମ। ତ ଆଜି ସେ ଷ୍ଟାର୍ଟ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆୟୁଷ କ'ଣ କରୁଛି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆୟୁଷ କ'ଣ କରୁଛି। ଦେଖନ୍ତୁ ଆୟୁଷ କ'ଣ କରୁଛି। ମା ସରସ୍ୱତୀ ମାଙ୍କୁ ଆଜି ବନେଇଛି ମୋ ପୁଅ। କେମିତି ଦିଶୁଛି ଆପଣମାନେ କହିବେ। ମାଙ୍କୁ ଆଜି ବନେଇଛି। ଆୟୁଷ, ହାଏ।
ହାଏ।
ଏବେ ବି କିଛି ସାମାନ ସବୁ ପଡ଼ିକିରି ରହିଛି, ତାକୁ ସବୁ ରଖିବି। ଆଉ ଏ ସେ ଏଠି ଆୟୁଷ ବନଉଥିଲା ନା, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଆୟୁଷ ଡ୍ରଇଂ ବନଉଛି, ଭାବିଲି ଆପଣମାନେ ତା ଡ୍ରଇଂ କି ବହୁତ ମିସ୍ କରନ୍ତି ନା, ଭାବିଲି ଆପଣମାନଙ୍କୁ ଟିକେ ଡ୍ରଇଂ ଦେଖେଇଦେବି। ଆଉ ଏବେ ଯାଉଛି ପିଲାମାନଙ୍କୁ ଖୁଆଇକିରି ଶୁଆଇବି। ଖାଇସାରି ସେ ଶୋଇବେ। ଆଉ ଆୟୁଷ ଟ୍ୟୁସନ୍ ଯିବ, 3:30ରେ ଟ୍ୟୁସନ୍ ଅଛି। ଆଉ ଆୟୁଷ ଟ୍ୟୁସନ୍ରୁ ଆସିଲେ ଫେର ଜେନିଲ୍ ଟ୍ୟୁସନ୍ ଯିବ। ଫେର ମୋର ରୋଷେଇ କାମ, ଘର କାମ, ଭିଡ଼ିଓ କାମ ସବୁକିଛି କରିବା ପାଇଁ ପଡ଼ିବ। ତ ମଝିରେ ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। କଣ୍ଟିନ୍ୟୁ ତ ପୁରା ଦିନ ସାରା ବନେଇ ହେବନି, ମଝିରେ ମଝିରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଏବେ ରଖୁଛି, ଫିର ଯଦି ହେବ ସନ୍ଧ୍ୟାବେଳକୁ ଆମେ କଥା ହେବା। ଏଠି ଜେନିଲ୍ ତାକୁ କ୍ଷୀର ଦେଇଛି ଗରମ କରି। ଜେନିଲକୁ ଏଠି କ୍ଷୀର ଦେଇଛି ଗରମ କରି। ଜେନିଲ କ୍ଷୀର ଏଠି ପିଉ। ଜେନିଲ, ସେ ହାଏ ଖାଇନି, କ୍ଷୀର ପିଉଛି। ପିଡ଼ିଆସିଓରରେ ସେ କ୍ଷୀର ପିଏ। ଆଉ ମୋର ଏଠି ଚାହା ବସିଛି। ଚାହା ଆସିଲା ଦିନୁ ଚାହା ଆଉ ସନ୍ଧ୍ୟାବେଳେ ପିଉନି, ଚାହା ଛାଡ଼ି ଦେଇଛି, ଧୀରେ ଧୀରେ ଛାଡ଼ିବି। ଆଉ ଏଠି କଦଳୀ ଆଉ ଭେଣ୍ଡି ବାହାର କରି ରଖିଛି, ୟାକୁ ରୋଷେଇ ହେବ ଆଉ ସନ୍ଧ୍ୟା କରିବି। ଆଉ ସନ୍ଧ୍ୟା କରିବି। ଆଉ ଏବେ ସନ୍ଧ୍ୟା କରିଦେବି। ସନ୍ଧ୍ୟା କରିକିରି ଚାହା ଟିକେ ପିଇବି ଆଉ ଜେନିଲକୁ ପଢ଼େଇବି। ଆୟୁଷର ବି ଏକ୍ଜାମ୍ସ ଅଛି, ସେ ପଢ଼ିବ। ଆଉ ରୋଷେଇ ବି କରିବାର ଅଛି। ସେଥିପାଇଁ ବହୁତ ବ୍ୟସ୍ତ ବହୁଳ ଭିତରେ ରହୁଛି। ଆଉ ଯେତିକିବେଳେ ଟିକେ ଟାଇମ୍ ମିଳୁଛି, ଆପଣମାନଙ୍କ ସହିତ ମୁଁ କଥା ହେଇଯାଉଛି। ମୋତେ ବହୁତ ଭଲ ଲାଗୁଛି। କିଛି ସମୟ ଗଲେ ନା ମନେ ପଡ଼ୁଛି, ଆରେ ମୁଁ କଥା ବହୁତ ଟାଇମ୍ ହେଇଗଲା ହେଇନି। ଆଉ ମୁଁ କଥା ହେବି ଆଉ ଆୟୁଷ ଆସିବନି, ଏଇଟା ସମ୍ଭବ ନୁହେଁ। ଆୟୁଷ ଆସିବ। ଆୟୁଷର ଡ୍ରଇଂ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ମାନେ ତାର ନଖରା କହିଲେ ନ ସରେ। ଦେଖନ୍ତୁ, ସେ ଗୋଟେ ପିଲା ସେଠି କ୍ଷୀର ପିଉଛି, ତା ନଖରା କହିଲେ ନ ସରେ। ବସିକିନି ଟିକେ ପିଉଛି, ଫେର ଟିକେ ରହୁଛି। ଏବେ ବାଡ଼ି ବାହାର କରିବି, ସେ ଛିଞ୍ଚି ନେଇକିରି ପିଇବ। ତାକୁ ଡରେ। ଯାଉଛି ସନ୍ଧ୍ୟା କରିବି, ରୋଷେଇ କରିବି, ତାକୁ ପଢ଼େଇବି। କପଡ଼ା ବହୁତ ସାରା ଅଛି, ତାକୁ ଫୋଲ୍ଡ କରିବି, ବହୁତ ସାରା କାମ ଅଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଗକୁ ଆଉ ମୋତେ ଲାଗୁନି ମୁଁ କଣ୍ଟିନ୍ୟୁ କରିପାରିବି। ଆଉ ଏମିତି ମଝିରେ ମଝିରେ ଗୋଟେ ଲେଖା ଡେଲି ବ୍ଲଗ୍ ଦେବି। କେବେ ମୋର କଲେକ୍ସନ୍ ଦେଖେଇବି, ଯେଉଁ ଶାଢ଼ୀ ହେଲା, ଚୁଡ଼ି ହେଲା, ଡ୍ରେସିଂ ଟେବୁଲ୍ ହେଲା, କଲେକ୍ସନ୍ ସବୁ ଜିନିଷ ଗୋଟେ ଥର ଦେଖେଇବି। ଆଉ ଗୋଟେ ଥର ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ କରିବି, ଗୋଟେ ଥର ଆୟୁଷର ଡ୍ରଇଂ ଦେଖେଇବି। ଏମିତି ସବୁ ମିଶି ମାସିକିନି ଆମର ହ୍ୟାପି ବ୍ଲଗ୍ ଚାଲିବ। ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥିବ, ଡାଉଟ୍ ଥିବ, ତ ମୋତେ ପଚାରିବେ। ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ଦେବି ଆଉ ରୋଷେଇ କରିବି, ବହୁତ ସାରା କାମ ଅଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜେନିଲର ହେଲିକପ୍ଟର।